ଜାମୁ କାଶ୍ମୀରରେ ଆତଙ୍କୀ ହମଲା। ଉଦ୍ଧମପୁରରେ ଆତଙ୍କୀ ହମଲା। ଆକ୍ରମଣରେ ଜଣେ ଯବାନ ସହିଦ ହୋଇଛନ୍ତି। ସିଆରପିଏଫ୍ର ଜଣେ ଇନ୍ସପେକ୍ଟର ସହିଦ ହୋଇଛନ୍ତି। ପାଟ୍ରୋଲିଂ ପାର୍ଟି ଉପରେ ଆତଙ୍କୀ ହମଲା କରିଥିଲେ। ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଆକ୍ରମଣରେ ଜଣେ ଯବାନ ସହିଦ ହୋଇଥିବା ସୂଚନା। ଉଦ୍ଧମପୁରରେ ଆତଙ୍କୀ ହମଲା, ସିଆରପିଏଫ୍ର ଜଣେ ଇନ୍ସପେକ୍ଟର ସହିଦ ହୋଇଥିବା ସୂଚନା ରହିଛି। ଏ ହମଲାରେ ପାଟ୍ରୋଲିଂ ପାର୍ଟି ଉପରେ ଆତଙ୍କୀ ହମଲା କରିଥିଲେ। ପରବର୍ତ୍ତୀ ସମୟରେ ଗୁଳି ବିନିମୟ ହୋଇଥିଲା। ଜଣେ ଯବାନ ସହିଦ ହୋଇଛନ୍ତି। ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ବର୍ତ୍ତମାନ ଗୁଳି ବିନିମୟ ଚାଲିଛି। ଜାମୁ କାଶ୍ମୀରରେ ଆତଙ୍କୀ ହମଲା। ଉଦ୍ଧମପୁରରେ ଆତଙ୍କୀ ହମଲା। ଆକ୍ରମଣରେ ଜଣେ ଯବାନ ସହିଦ ହୋଇଥିବା ସୂଚନା। ସିଆରପିଏଫ୍ର ଜଣେ ଇନ୍ସପେକ୍ଟର ସହିଦ ହୋଇଛନ୍ତି। ପାଟ୍ରୋଲିଂ ପାର୍ଟି ଉପରେ ଆତଙ୍କୀ ହମଲା ହୋଇଛି। ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ତେବେ ଜଣେ ସିଆରପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିବା, ସହିଦ ହୋଇଥିବା ସେ ଯାହା ସୂଚନା ରହିଛି। ପାଟ୍ରୋଲିଂ ପାର୍ଟି ଉପରେ ଆତଙ୍କୀ ହମଲା କରିଥିଲେ ଏବଂ ଏହି ହମଲାରେ ଜଣେ ସହିଦ ହୋଇଛନ୍ତି ଯବାନ। ଏବେ ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଜାମୁ କାଶ୍ମୀରରେ ଆତଙ୍କୀ ହମଲା। ଉଦ୍ଧମପୁରରେ ଆତଙ୍କୀ ହମଲା ହୋଇଛି। ଆକ୍ରମଣରେ ଜଣେ ଯବାନ ସହିଦ ହୋଇଥିବା ସୂଚନା। ସିଆରପିଏଫ୍ର ଜଣେ ଇନ୍ସପେକ୍ଟର ସହିଦ ହୋଇଛନ୍ତି। ଅଧିକ ଆଲୋଚନା କରିବା, ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ସାର୍, ଜାମୁ କାଶ୍ମୀରରେ ବାରମ୍ବାର ଏଭଳି ଆକ୍ରମଣ, ଆତଙ୍କୀ ହମଲା ଦେଖିବାକୁ ମିଳୁଛି ଏବଂ ପୁଣି ଉଧମପୁରରେ ଆତଙ୍କୀ ହମଲା।
ହଁ, ଦେଖନ୍ତୁ, ବର୍ତ୍ତମାନ ବହୁତ ଦୁଃଖଦ ସମାଚାର। ଆଜି ପ୍ରାୟ 3:30 ସମୟରେ ଆମର ଏସଓଜି, ଜେକେ ପୋଲିସ ଆଉ ସିଆରପିଏଫ ଏମାନଙ୍କର ଗୋଟିଏ ଟିମ୍ ଡାଡୁ ସେ ବସନ୍ତଗଡ଼ରେ, ଡାଡୁ ଉଧମପୁର ପାଖରେ ପୀରପଞ୍ଜାଲ ଏରିଆରେ ସେମାନେ ଅପରେସନ କରିବାକୁ ଯାଉଥିଲେ। କିନ୍ତୁ ତାଙ୍କ ଉପରେ ଅତର୍କିତ ଆକ୍ରମଣ ହେଲା। ପାକିସ୍ତାନୀ ମିଲିଟାଣ୍ଟ ମାନେ ଆକ୍ରମଣ କଲେ, ଯୋଉଥିରେ କି ଗୋଟିଏ ଇନ୍ସପେକ୍ଟରକୁ, ସିଆରପିଏଫ ଇନ୍ସପେକ୍ଟର 187 ବାଟାଲିୟନର, ତାକୁ ଗୁଳି ଲାଗିଲା। ଗୁଳି ଲାଗିଲା ପରେ ସେ ଯେତେବେଳେ ଆହତ ହେଲା, ତାକୁ ହସ୍ପିଟାଲ ନେଲା ମଧ୍ୟରେ ସେ ଶହୀଦ ହେଇଗଲା। ଏଇଟା ବହୁତ ଖରାପ ଖରାପ ସମାଚାର। ଆଉ ମୁଁ କ୍ଲିୟରଲି କହିବାକୁ ଚାହୁଁଛି ଯେ ପୀରପଞ୍ଜାଲ ରେଞ୍ଜ, ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ପୀରପଞ୍ଜାଲ ରେଞ୍ଜ ପ୍ରାୟ 20ଟା 25ଟା ପର୍ବତ ଶୃଙ୍ଖଳା, ହାଇଟ୍ ବହୁତ, ଏଠି ପାଇନ ଗଛ, ବଣ, ଗୁଫା ବହୁତ ଅଛି। ତେଣୁ ସେଠି ଆଇଏସ୍ଆଇ ଜଣେ ମେଜର ଜେନେରାଲ, ପାକିସ୍ତାନର ଜଣେ ମେଜର ଜେନେରାଲକୁ ଚାର୍ଜରେ ଦେଇକିରି 500 ମିଲିଟାଣ୍ଟସ, ଇଭିନ୍ ପାକିସ୍ତାନୀ ସୋଲଜର୍ସ ମାନେ ସିଭିଲ ଡ୍ରେସରେ ସେମାନେ ୱେପନ୍ସ ନେଇକିରି ପୀରପଞ୍ଜାଲ ରେଞ୍ଜରେ ଅଛନ୍ତି। ଆଉ ସେ ଏରିଆରେ ଆପଣ ଦେଖନ୍ତୁ, ଡୋଡାରେ ଫାୟାରିଂ ହେଲା, ଉରିରେ ହେଲା, ପୁଞ୍ଚରେ ହେଲା, ରିଆସିରେ ହେଲା, ଉଧମପୁରରେ ହେଲା, କଠୁଆରେ ହେଲା, ପ୍ରାୟ ପ୍ରତ୍ୟେକ ସୁନ୍ଦରବନୀରେ ହେଲା, ତରାଲରେ ହେଲା, ସବୁ ଏରିଆରେ ଫାୟାରିଂ ହଉଛି। ଡୋଡା ମାନେ ପୀରପଞ୍ଜାଲ ଏରିଆ ବହୁତ ବଡ ଏରିଆ, କିନ୍ତୁ ପ୍ରାୟ 6 ମାସ ହେଲା ଆମ ଯବାନ ମାନେ ଶହୀଦ ହଉଛନ୍ତି ଆଉ ଯବାନ ମାନଙ୍କ ଉପରେ ଅତର୍କିତ ଆକ୍ରମଣ ହଉଛି। ଏହାର ଗୋଟିଏ କାରଣ ହଉଛି ପାକିସ୍ତାନରେ ବହୁତ ଆନ୍ଦୋଳନ ଚାଲିଛି। ପାକିସ୍ତାନର ଆର୍ମି ସେ ଆନ୍ଦୋଳନକୁ ଆଭଏଡ କରିବା ପାଇଁ, ଲୋକମାନଙ୍କୁ ଡାଇଭର୍ଟ କରିବା ପାଇଁ ଇଣ୍ଡିଆର ସିକ୍ୟୁରିଟି ମାନଙ୍କ ଉପରେ, ସିକ୍ୟୁରିଟି ଫୋର୍ସେସଙ୍କ ଉପରେ ଆଟାକ୍ କରୁଛି, number one. Number two, we are a big nation. ଆମେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲୁ 3-4 ବର୍ଷ ପୂର୍ବରୁ, ୟା ପୁଲୱାମା ହେବା ପରେ ତାକୁ ନେଇକିରି ଆମେ ଧୋଇ ଶୁଖେଇକିରି ଖାଉଛୁ। ଯଦି ପ୍ରତ୍ୟେକ ଇନସିଡେଣ୍ଟ ପରେ ଆମେ ଗୋଟେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରନ୍ତୁ ପାକିସ୍ତାନ ଏଗେନଷ୍ଟରେ, ତାହେଲେ ପାକିସ୍ତାନ କିଭଳି ଏମିତି ଏଇ ଟାଇପର ଆକ୍ରମଣ କରିନଥାନ୍ତା। ତାଙ୍କର ସ୍ଲିପର ସେଲ୍ସ ବହୁତ ଅଛି। ଆଉ ଏଇସବୁ ପୀରପଞ୍ଜାଲ ଏରିଆରେ ଯେତେ ସବୁ ଛୋଟ ଛୋଟ ଗାଁ ଅଛି, ସେଠି ଜୈଶ ମହମ୍ମଦ, ହିଜବୁଲ ମୁଜାହିଦଙ୍କର ସ୍ଲିପର ସେଲ୍ସ ମଧ୍ୟ ଅଛନ୍ତି। କେବଳ ଗୋଟିଏ କାରଣ ଆମର ଦରକାର, ଡିଫେନ୍ସକୁ କ୍ଲିୟର ଇନଷ୍ଟ୍ରକ୍ସନ ଦେବା କଥା, ପ୍ରତ୍ୟେକ ଇନସିଡେଣ୍ଟରେ ଗୋଟେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍।
ନିହାତି ଗୋଟେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।